ସମାଚାରକୁ ସ୍ୱାଗତ ଜଣାଉଛି। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମନା। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଏହି ସମୟରେ କଟକଣାକୁ ନ ମାନି ପଦାକୁ ବାହାରିଲେ ଗିରଫ କରାଯିବ ଓ ଗାଡ଼ି ଜବତ କରାଯିବ। ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ କରାଯିବା ପାଇଁ ସୁପାରିଶ କରାଯାଇଛି। ଆଜିଠାରୁ ରଥ ନିର୍ମାଣ ଆରମ୍ଭ ହୋଇପାରେ। ରାଜ୍ୟରେ ଗଞ୍ଜାମ ଜିଲ୍ଲାରୁ ନୂତନ କରୋନା ପଜିଟିଭ ଚିହ୍ନଟ ହୋଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଓଡ଼ିଶା ସମାଚାର।
Audio Jungle.